ପ୍ରବାହିତ ହେଉଛି ବୈତରଣୀ ନଦୀ। ଆନନ୍ଦପୁର ନିକଟରେ ବିପଦ ସଙ୍କେତ ପାର କରିଛି ବୈତରଣୀ। ଆନନ୍ଦପୁରଠାରେ ବିପଦ ସଙ୍କେତ ରହିଛି 38.360 ମିଟର ଏବଂ 39.080 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଫଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି ନଦୀ କୂଳିଆ ଲୋକେ। ଲଗାଣ ବର୍ଷା ଜାରି ରହିଛି ଏବଂ ସାରା ରାଜ୍ୟରେ ସ୍ଥିତି ଯଦି ଆମେ ଦେଖିବା, ସବୁ ସ୍ଥାନମାନଙ୍କରେ ଜଳସ୍ତର ବୃଦ୍ଧି ପାଉଛି। ଆଉ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବିପଦ ସଙ୍କେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବୈତରଣୀ। ଆପଣ ଦେଖିପାରୁଛନ୍ତି ଚିତ୍ର, ସବୁ ସ୍ଥାନମାନଙ୍କରେ ଜଳମଗ୍ନ, ଜଳସ୍ତର ବୃଦ୍ଧି ପାଉଛି, ଲୋକେ ଜଳ ଘେରରେ ରହିଛନ୍ତି। ଏକ ପ୍ରକାର ଆମେ କହିପାରିବା ଜଳବନ୍ଦୀ ହୋଇ ରହିଛନ୍ତି ସାଧାରଣ ଲୋକେ। ଆଉ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯଦି ଆମେ ଦେଖିବା, ଆନନ୍ଦପୁର ନିକଟରେ ବିପଦ ସଙ୍କେତ ପାର କରିଛି ବୈତରଣୀ। ଆନନ୍ଦପୁରଠାରେ ବିପଦ ସଙ୍କେତ 38.360 ମିଟର ଥିବାବେଳେ 39.080 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଫଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି ତଳିଆ ଅଞ୍ଚଳବାସୀ। ତାଙ୍କ ପାଖକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ସିଧାସଳଖ ଯିବା, ଗ୍ରାଉଣ୍ଡରୁ ଅଛନ୍ତି ଆମ ପ୍ରତିନିଧି ନାରାୟଣ। ନାରାୟଣ, ଯଦି ଆମେ ସ୍ଥିତି ଦେଖିବା, କେନ୍ଦୁଝର ଜିଲ୍ଲାରେ ବିପଦ ସଙ୍କେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବୈତରଣୀ, ସେଠାକାର ସ୍ଥିତି କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଯୋଉ ବୈତରଣୀ ନଦୀ ପ୍ରବାହିତ ହେଉଛି, ଆନନ୍ଦପୁର ଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ନଦୀର ଜଳ ପ୍ରବାହିତ ହେଉଛି, ଯାହାକି ଏଠାରେ ବିପଦ ସଂକେତ 38.360 ମିଟର ଥିଲାବେଳେ ବର୍ତ୍ତମାନ ଏଇ ସକାଳ 6ଟା ସୁଦ୍ଧା ଆମକୁ ଯାହା ସୂଚନା ମିଳିଛି, ଏଠି 39.080 ମିଟରରେ ଜଳ ପ୍ରବାହିତ ହେଉଛି। ଯାହା ଫଳରେ ଯେତେବେଳେ ବିପଦ ସଂକେତ ଉପରେ ଏଇ ବୈତରଣୀ ନଦୀ ପ୍ରବାହିତ ହେଉଛି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁର ବ୍ଲକ ଟୁକୁଣା ଯୋଉ କୁଣ୍ଡେଶ୍ୱର ମନ୍ଦିର ଅଛନ୍ତି। ଦେଖନ୍ତୁ କେମିତି କୁଣ୍ଡେଶ୍ୱର ମନ୍ଦିର ବୈତରଣୀ ନଦୀ ବନ୍ୟା ଜଳ ପଶି ଆସିଛି। କୁଣ୍ଡେଶ୍ୱର ମନ୍ଦିର ବନ୍ୟା ଜଳ ପରି ଘେରରେ ରହିଯାଇଛି, ଯାହା ଫଳରେ ସକାଳୁ ପୂଜା ଅର୍ଚ୍ଚନା ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ପୁରା ମନ୍ଦିର ଯୋଉ ପରିବେଶ ଅଛି ପୁରା ଜଳମଗ୍ନ ହେଇଯାଇଛି। ଏବଂ ଅନ୍ୟ ବିଭିନ୍ନ ସ୍ଥାନ ଦେଖିବାକୁ ଗଲେ ଆମେ ଯେମିତି ତଳିଆ ଅଞ୍ଚଳ ହାଟଡି ବ୍ଲକ ଏବଂ ଘସିପୁରା ବ୍ଲକର କିଛି ପଞ୍ଚାୟତ, ସେ ଗାଁରେ ମଧ୍ୟ ଏଇ ଯୋଉ ବନ୍ୟା ଜଳ କିଛିଟା ପ୍ରବେଶ କରିଛି, ଯାହାଫଳରେ ବହୁ ଅସୁବିଧାରେ ଅଛନ୍ତି ତଳିଆ ଅଞ୍ଚଳ ଲୋକମାନେ। ଯାହା ଆମକୁ ସୂଚନା ମିଳୁଛି, ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ପକ୍ଷରୁ ଯୋଉ ଅଞ୍ଚଳରେ ପାଣି ପ୍ରବାହିତ ହେଉଛି ସେ ଲୋକମାନଙ୍କୁ ଆଣିକି ସୁରକ୍ଷିତ ଭାବରେ ସ୍କୁଲ ଘରେ ଏବଂ ଆଶ୍ରୟସ୍ଥଳୀରେ ରଖିଛନ୍ତି। ଆଉ ଗୋଟେ ଖୁସିର ଖବର, ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ପାଣି ଯୋଉ ଜଳ ଯୋଉ
କେନ୍ଦ୍ରରୁ ବର୍ତ୍ତମାନ ବୈତରଣୀ ନଦୀର ଜଳ ଯୋଉ ବଢୁଥିଲା ଧୀରେ ଧୀରେ ତା କମୁଛି, ଯାହାକି ତଳିଆ ଅଞ୍ଚଳ ପାଇଁ ଆଶ୍ୱସ୍ତି ଲାଭ କରୁଛି। କାରଣ ଉପର ମୁଣ୍ଡରେ ବର୍ଷା କମି ଯାଇଛି। ଯେହେତୁ ବର୍ତ୍ତମାନ ବୈତରଣୀ ନଦୀ ଜଳ ଧୀରେ ଧୀରେ କମୁଛି, ଯାହାକି ନିଶ୍ଚିତ ଏକ ଭଲ ଖବର, ଯାହା ଫଳରେ ଯୋଉ ପାଣି ପ୍ରବେଶ କରୁଥିଲା ତାହା କମି ଯାଇଛି, ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଏବଂ ଦେଖିବାକୁ ଗଲେ
ନିହାତି ଭାବରେ ଯଦି ଆମେ ଦେଖିବା ନାରାୟଣ, ସ୍ଥିତି ଯାହା ଆପଣ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ କମୁଛି, ଆଶ୍ୱସ୍ତି ଖବର। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳସ୍ତର କମିବ ସେତେବେଳେ ଯାଇକି ଲୋକମାନେ ନିଜ ଘରକୁ ଫେରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଆଶ୍ରୟସ୍ଥଳୀରେ ଅଛନ୍ତି ତାଙ୍କୁ ଉପଯୁକ୍ତ ଖାଦ୍ୟ ସାମଗ୍ରୀ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀ ଦିଆଯାଇଛି କି ନାହିଁ?
ନିଶ୍ଚିତ ଭାବେ ଯାହା ଆମେ ପ୍ରଶାସନ ସହିତ କଥାବାର୍ତ୍ତା ହଉଥିଲୁ, ସେମାନେ ଯାହା ଆମକୁ ସୂଚନା ଦେଇଥିଲେ ଯେ ଉପଜିଲ୍ଲାପାଳ କାଲି ରାତି ବିଭିନ୍ନ ଯୋଉ ଆଶ୍ରୟସ୍ଥଳୀ ଅଛି ସେ ନିଜେ ବୁଲୁଥିଲେ ଏବଂ ଅଧିକାରୀ ମାନେ ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ବିଭିନ୍ନ ଆଶ୍ରୟସ୍ଥଳୀ ବୁଲିଛନ୍ତି। ଯାହା ଆମକୁ ସୂଚନା ମିଳିଛି, ସକାଳେ ଯୋଉ ଶୁଖିଲା ଖାଦ୍ୟ ଦବା କଥା ଦିଆଯାଇଛି ଏବଂ ଗାଧୁଆଳେ ଯୋଉ ରନ୍ଧା ଖାଦ୍ୟ ଦିଆଯିବ ସେଥିପାଇଁ ପ୍ରସ୍ତୁତି ପୁରା ଜୋରଦାର ଚାଲିଛି। କୌଣସି କିଛି ଅସୁବିଧା ଯେମିତି ନହବ ସେଥିପାଇଁ ପୁରା ତଦାରଖ ନିଜେ ଉପଜିଲ୍ଲାପାଳ ରଖୁଛନ୍ତି ଏବଂ ବିଡିଓ, ତହସିଲଦାର ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। କଲେକ୍ଟର ମଧ୍ୟ ଭର୍ଚୁଆଲ ମିଟିଂରେ ମଧ୍ୟ ତାଗିଦ କରିଛନ୍ତି ଯେମିତି କୋଉଠି କିଛି ଅସୁବିଧା ନୁହେଁ, ଲୋକମାନେ ଯେମିତି କିଛି କୋଉଠି ଅସୁବିଧାରେ ନ ପଡିବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଆନନ୍ଦପୁର ପ୍ରଶାସନ ପକ୍ଷରୁ, ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦଉଥିଲେ।
ତେବେ ନାରାୟଣ, ଆମେ ଯଦି ସାଧାରଣ ଲୋକଙ୍କ କଥା ତ ଆପଣ କହୁଥିଲେ କି କିଭଳି ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଯେଉଁ ରୋଗୀ ଅଛନ୍ତି, ଗର୍ଭବତୀ ଅଛନ୍ତି, ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଯୋଉ ଅଞ୍ଚଳରେ କିଛି ମହିଳା ରୋଗୀ ଅଛନ୍ତି କି ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ପୁରା ସକାଳୁ, ଗତକାଲି ସକାଳୁ ରଖି ଦିଆହେଇଥିଲା। ଯୋଉଠି ଯାହା ଆସୁଥିଲା ସେଠାରେ ଥିବା ଆମର ଶିକ୍ଷା ଯୋଉ ଅଛନ୍ତି, ଅଙ୍ଗନବାଡି ଦିଦି ଅଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି, ସେମାନଙ୍କ ଦ୍ଵାରା ସେମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖି ଦିଆଯାଇଛି।
ତେବେ ଯଦି ଆମେ ଦେଖିବା ବର୍ତ୍ତମାନ ସେଠାକାର ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି ନା ନାହିଁ, ସ୍ଥିତି କଣ୍ଟ୍ରୋଲରେ ରହିଛି, ବର୍ଷା କମିଛି କି ନାହିଁ?
ସେ ନେଇ କ'ଣ ରହିଛି ଅଧିକ?
ଯାହା ଆମକୁ ସୂଚନା ମିଳିଛି, ଯୋଉ ଉପରମଣ୍ଡରେ ଆନନ୍ଦପୁର ଅଞ୍ଚଳରେ ଲଗାଣ ବର୍ଷା ଲାଗିନଥିଲା, କାଲିଠୁ ପାଗ ଭଲ ଥିଲା, ଶୁଖିଲା ଥିଲା, ସାମାନ୍ୟ ଝିପିଝିପି ବର୍ଷା ହେଇଥିଲା। କିନ୍ତୁ ଉପରମଣ୍ଡ ଦେଖିବାକୁ ଗଲେ ଯୋଉ ଚମ୍ପୁଆ ଅଛି, ଆମର ଠାକୁରମୁଣ୍ଡା ଅଛି, ସୁଆମପାଟଣା ଅଛି, କେନ୍ଦୁଝର ଅଛି, ସେଠି ଗତକାଲି ଜୋରରେ ବର୍ଷା ହେଇଥିଲା। ଯାହାକୁ ଆମକୁ ସୂଚନା ମିଳିଛି ପାଖାପାଖି 200 ମିଲିମିଟର ଚମ୍ପୁଆରେ ହୋଇଥିଲା ବେଳେ ଠାକୁରମୁଣ୍ଡା ଅଞ୍ଚଳରେ ସେମିତି 150 ଉପରେ ମିଲିମିଟର ବର୍ଷା ହେଇଥିଲା, ଯାହାଫଳରେ ବୈତରଣୀ ନଦୀ ବଢିଛି। ଏବଂ ବର୍ତ୍ତମାନ ଯୋଉ ଆଶ୍ୱସ୍ତି ଖବର ମିଳୁଛି, ସୂଚନା ମିଳୁଛି, ଧୀରେ ଧୀରେ ବୈତରଣୀ କମିବାରେ ଲାଗିଛି। ଯୋଉ ବିପଦ ସଂକେତ ଉପରେ ପ୍ରବାହିତ ହଉଥିଲେ ବି ତା ବିପଦ ସଂକେତ ଉପରେ ଥିଲାବେଳେ ମଧ୍ୟ ଧୀରେ ଧୀରେ ବୈତରଣୀ ନଦୀ କମୁଛି, ଯାହାକି ଆଶ୍ୱସ୍ତି ଖବର। କିନ୍ତୁ ଯୋଉ ଉପରମଣ୍ଡରେ ବର୍ତ୍ତମାନ ବର୍ଷା ଆଉ ନାହିଁ, ଯାହା ଆମକୁ ତାଜା ସୂଚନା ମିଳିଛି, ବର୍ଷା ନାହିଁ, ଯାହାଫଳରେ ବୈତରଣୀ ନଦୀ ଧୀରେ ଧୀରେ କମିବ।
ନିହାତି ଭାବରେ ନାରାୟଣ, ଆଉ ଯଦି ଆମେ ଦେଖିବା ଜୀବଜନ୍ତୁ ଗୋରୁ ଗାଈଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ହଁ, ସେଇଟା ତ ମୁଖ୍ୟ ଖବର, କାରଣ ବର୍ତ୍ତମାନ ଚାରିଆଡେ ଯୋଉ ପାଣି ଚରି ଯାଇଛି, ଯୋଉ ଅଞ୍ଚଳରେ ଗାଈ ଗୋରୁ ମାନେ ଅଛନ୍ତି ସେମାନଙ୍କୁ କେମିତି ଶୁଖିଲା ଖାଦ୍ୟ ମିଳିପାରିବ, ସେଥିପାଇଁ ଆମର ଯୋଉ ପଶୁ ବିଭାଗ ଅଛନ୍ତି ସେମାନେ ମଧ୍ୟ ତତ୍ପର ଅଛନ୍ତି। ଯୋଉମାନେ ଯୋଉ ଶୁଖିଲା ଖାଦ୍ୟ ଯୋଉ ଅଛି ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଯୋଉ ଅଞ୍ଚଳରେ ପାଣି ଘେରରେ ରହୁଛି ସେଠି କେମିତି ପହଞ୍ଚେଇ ପାରିବେ ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯୋଉ ପଶୁ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ତେବେ ଆମେ ଦେଖିପାରୁଛୁ ନାରାୟଣ, ଆପଣ ପାଣି ଭିତରେ ରହିଛନ୍ତି, ପାଣି ଘେରରେ ଲୋକେ ବି ଅଛନ୍ତି। ତେବେ ଯଦି ଆମେ ଦେଖିବା କ୍ଷୟକ୍ଷତି କେତେ ହେଇଛି, ସେ ନେଇ କିଛି ସବିଶେଷ ସୂଚନା ରହିଛି କି, ଆକଳନ କରାଗଲାଣି କି?
ନା, ବର୍ତ୍ତମାନ ସୁଦ୍ଧା ସେମିତି କିଛି କରାଯାଇନି। ବିଭିନ୍ନ ଅଞ୍ଚଳ ଯୋଉ ଅଛି, କିଛି କିଛି ଅଞ୍ଚଳରେ ଯୋଉ ପାଣି ଘେରରେ ଥିଲେ, ଆମେ ବି ଯୋଉ ଅଛୁ କୁଣ୍ଡେଶ୍ୱର ମନ୍ଦିରରେ, ଏ ମନ୍ଦିର ପରିସର ଆପଣମାନେ ଦେଖୁଥିବେ କୋଉଭଳି ପାଣି ଘେରରେ ଠାକୁର ଅଛନ୍ତି। ବୈତରଣୀରେ ବନ୍ୟା ଆସିଲେ, ବିପଦ ସଙ୍କଟ ଆସିଲେ ଏଇ ସବୁବେଳେ ଏଇ ପାଣି ଘେରରେ ଏଠି ରହିଯାଏ, ଯାହାଫଳରେ ପୂଜା ଅର୍ଚ୍ଚନା ବାଘାତ ସୃଷ୍ଟି ହୁଏ। ପୁଣି ପାଣି କମିଲେ ପୂଜା ହବ, ସବୁବେଳେ ଠାକୁର ପାଣି ଘେରରେ ରୁହନ୍ତି। ଯୋଉ ବିସ୍ତାରିତ ଯୋଉ ଅଞ୍ଚଳ ପାଣି ଘେର ନିଷ୍କାସନ କରିବା କଥା, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇନି। ଆଗକୁ ଯୋଉ ଅଞ୍ଚଳରେ ପାଣି ଅଛି ପାଣି କେମିତି ବାହାର କରିବେ ବୋଲି ସେ ଆମେ ଯାହା ସୂଚନା ଦଉଥିଲେ, ଉପଜିଲ୍ଲାପାଳ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ନିହାତି ଭାବରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଥିଲା ସ୍ଥିତି ଉପରେ ନଜର ରଖିବା ପାଇଁ, କିଭଳି ଯଦି ଜଳ ଘେରରେ ଲୋକେ ରହିଛନ୍ତି ଜଳ ନିଷ୍କାସନ ପାଇଁ ବି କିଭଳି ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଆମେ ସେ ଚିତ୍ର ଦେଖିବାକୁ ଚାହୁଁଛୁ, ଜଳ ଘେର ଜଳବନ୍ଦୀରେ କିଭଳି ସ୍ଥିତି କ'ଣ ରହିଛି ଚିତ୍ର ଆମ ଦର୍ଶକଙ୍କୁ ଦେଖାନ୍ତୁ ନାରାୟଣ। ନାରାୟଣ, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆମେ ଦେଖିବାକୁ ଚାହୁଁଛୁ କି କେତେ ପରିମାଣର ସବୁ ସ୍ଥାନମାନଙ୍କରେ ଜଳ ଭରି ରହିଛି, ଚିତ୍ର ତାଜା ଚିତ୍ର ଦେଖିବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ଆମେ ଦର୍ଶକ ମାନଙ୍କୁ ତାଜା ଚିତ୍ର ଦେଖେଇବା। ଯୋଉ ଆମେ ଅଛୁ କୁଣ୍ଡେଶ୍ୱର ମନ୍ଦିରରେ, ଦେଖନ୍ତୁ କୋଉ ଭଳି ଭାବରେ ଠାକୁରଙ୍କର ପାଖାପାଖି ଏଠି 3 ଫୁଟ ଉପରେ ମନ୍ଦିର ଯୋଉ ଅଛି, ପରିବେଶ ଅଛି, ଚାରି ପାର୍ଶ୍ୱରେ ଯୋଉ ବୈତରଣୀ ନଦୀ ବନ୍ୟା ଜଳ 3 ଫୁଟ ଉପରେ ମନ୍ଦିର ଭିତରେ ପଶୁଛନ୍ତି। ଯୋଉ କୁଣ୍ଡେଶ୍ୱର ମନ୍ଦିର ଅଛନ୍ତି ସେ ସମ୍ପୂର୍ଣ୍ଣ ବୁଡି ଯାଇଛନ୍ତି, କାରଣ କୁଣ୍ଡେଶ୍ୱର ମନ୍ଦିର ତଳେ ଥିଲାବେଳେ ସମସ୍ତ ସମ୍ପୂର୍ଣ୍ଣ ବୁଡି ଯାଇଛି। ଆଉ ପାଖରେ ଯୋଉ ଅଛି ପାର୍ଶ୍ୱ ଦେବୀ ଦେବତା ଅଛନ୍ତି ସମସ୍ତେ ବୁଡି ଯାଇଛନ୍ତି, ଯାହା ଫଳରେ ଯୋଉ ପୂଜା ଅର୍ଚ୍ଚନା ବ୍ୟାହତ ହଉଛି। ପୁରା ପାଣି ଘେରରେ ଠାକୁର ଅଛନ୍ତି, ଯାହା ଫଳରେ ଯୋଉ ବନ୍ୟା ଜଳ ଆସିଛି ବୈତରଣୀ ନଦୀରେ ସେ ଘେରରେ ପାଣି ଘେରରେ ରହିଛନ୍ତି। କେବଳ ଯେ କୁଣ୍ଡେଶ୍ୱର ମନ୍ଦିର କହିବା ନାହିଁ, ହାଟଡି ଅଞ୍ଚଳରେ କିଛି ଅଞ୍ଚଳରେ ମଧ୍ୟ ପାଣି ଯୋଉ ବନ୍ୟା ଜଳ ପଶିବା ସୂଚନା ଅଛି। ଘସିପୁରା ବ୍ଲକର ଶାଳଦୀ ପଞ୍ଚାୟତରେ ମଧ୍ୟ ଯୋଉ ନପଙ୍ଗା ଅଛି, ନପଙ୍ଗା ଗାଁରେ ମଧ୍ୟ ବନ୍ୟା ଜଳ ପଶିବାର ଯୋଉ ଆମକୁ ଯାହା ତାଜା ସୂଚନା ମିଳିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଅଧିକାରୀ ମାନେ ଅଛନ୍ତି ସେ ଗାଁରେ ପହଞ୍ଚି କେମିତି ପାଣି ନିଷ୍କାସନ କରାହବ, ଯାହା ଫଳରେ ଯୋଉ ବୈତରଣୀ ନଦୀ ବନ୍ୟା ଜଳ ଧୀରେ ଧୀରେ କମୁଛି, ପାଣି ନିଷ୍କାସନ ହବ ସେ ବ୍ୟବସ୍ଥା କରୁଛନ୍ତି। ଆଉ ଯୋଉ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଉ ଲୋକମାନେ ଆଫେକ୍ଟେଡ ହେଇଛନ୍ତି, ଯାହା ଘର ପାଣି ଘେରରେ ରହିଛି, ସେମାନେ କେମିତି ସୁରକ୍ଷିତ ଭାବରେ ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି, ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦଉଛନ୍ତି। ଏଇଟା ତାଜା ଚିତ୍ର ଆମେ ଦେଖାଉଛୁ, ଯୋଉଟା କି ଆନନ୍ଦପୁର ବ୍ଲକର ଯୋଉ ଟୁକୁଣା ଅଞ୍ଚଳରେ ଯୋଉ ପାଣି ଘେରରେ କୁଣ୍ଡେଶ୍ୱର ମନ୍ଦିର ଘେରରେ ରହିଥିଲା ବେଳେ।
ନିହାତି ଭାବରେ ନାରାୟଣ, ଆପଣ ଯେଉଁ ତାଜା ଚିତ୍ର ଦେଖାଉଛନ୍ତି ବର୍ତ୍ତମାନର କିଭଳି ଭାବରେ ଜଳ ଘେରରେ ରହିଛନ୍ତି ଗ୍ରାମବାସୀମାନେ ଏବଂ ତାଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ।